ମୁଁ ପ୍ରମୋଦ କୁମାର ମହାନ୍ତି, ଅବସରପ୍ରାପ୍ତ ଶ୍ରମିକମାନଙ୍କର ଆବାହକ ଏବଂ ଫାଷ୍ଟ ୟୁନିୟନର ପ୍ରେସିଡେଣ୍ଟ। ରାସ୍ତା ଅବରୋଧ ଆମେ ଏଥିପାଇଁ କରୁଛୁ ଯେ 2020 ମସିହାରୁ ମଦର କମ୍ପାନୀ ଏ କମ୍ପାନୀକୁ, ଏ କାଗଜ କଳକୁ ନେଲା ବଲାରପୁର ହାତରୁ। ଜୁନ୍ ମାସରେ ସେମାନେ 150 କୋଟି ଟଙ୍କା ଋଣ ବି ନେଲେ। ଓଡ଼ିଶା ସରକାର NOC ବି ଦେଲେ, ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେଲେ କାରଖାନାକୁ ତୁରନ୍ତ ଚଲାଇବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପାନୀର ମେସିନ୍ ଠିକ୍ ଅଛି, କମ୍ପାନୀର ମଣିଷମାନେ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ କାମ କରୁଛନ୍ତି, କିନ୍ତୁ ମେଟେରିଆଲ ଆସୁନି, ଅର୍ଥାତ୍ କଞ୍ଚାମାଲ ଆସୁନି, ଯେଉଁଥିପାଇଁ କି କାରଖାନା ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇପାରୁନି। ଏବଂ ସେମାନେ ଆମକୁ କହୁଛନ୍ତି, ଯେଉଁ ଅବସରପ୍ରାପ୍ତ ଶ୍ରମିକମାନେ ଅଛନ୍ତି, ସେମାନଙ୍କର PF ଆଜି ପର୍ଯ୍ୟନ୍ତ ଟ୍ରାନ୍ସଫର ହେଇପାରିଲାନି। ଏପରିକି ଯେଉଁମାନେ କାମରେ ଅଛନ୍ତି, ଚାକିରିରେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର PF ପଇସା ପାଇପାରୁନାହାନ୍ତି। PF ପଇସା ନ ପାଇବା ଫଳରେ, PF transfer ନ ହେବା ଫଳରେ ପେନସନ୍ ଆପ୍ଲାଏ କରିବାର ଅସୁବିଧା ହେଉଛି, ପେନସନ୍ ପାଇପାରୁନାହାନ୍ତି। ଏବଂ କାରଖାନା ଏବଂ ସେ କହୁଛି, ମ୍ୟାନେଜମେଣ୍ଟ କହୁଛି ଏକଥା, ଏଇଟା ଦେଖନ୍ତୁ, ଗୋଟେ ସେ ଲେଖିକି ଦେଇଛି ଏଥିରେ ଯେ ଆମେ ବକେୟା ପାଉଣା ଦେଇଦେବୁ, କିନ୍ତୁ 5500 ଟନ୍ ପ୍ରଡକ୍ସନ୍ ହେଲେ ଆମେ।